ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ ଉପରେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଟାଇମ୍ ଆସିକି ହେଇଯାଇଛି 10:30। ତ ଭାତ ବସେଇଛି ଆଉ ସକାଳର ଯେମିତି ଯାହା ଜଳଖିଆ ଖିଆ ସରିଯାଇଛି। ଆଉ ଏଠି କ'ଣ କରୁଛି ନା, ସଜନା ଶାଗ ବିକା ଆସିଥିଲା ଗାଁକୁ, ତ ଏଥିରୁ ରଖିଦେଇଛି ବିଡ଼ାଟେ। ତ ସଜନା ଶାଗ ଟିକେ ଜାଇ ପକେଇକି ଖରଡ଼ିବି ଆଉ ପଖାଳ ଭାତ, କାରଣ ଦେଖୁଛନ୍ତି କେମିତି ଗରମ। ଦେଖନ୍ତୁ ଝରକା ପଟେ କେତେ ଜୋର ଖରା ହେଇଛି। ତ ପଖାଳ ଭାତ ରାନ୍ଧିକି ପଖାଳି ଦେବି ଆଉ ପଖାଳ ଭାତ ବି ଅଛି। ତ ଭଜା ଭଜି, ଶାଗ ଖରଡ଼ା ଏମିତି କରିକି ଖାଇଦେବୁ। ତାପରେ ଆଜି ବି ଶନିବାର, ତ ଆଇଁଷ ଆମର ହେଉନି। ମାନେ ଆମର ଖାଲି ବୁଧବାର, ଶୁକ୍ରବାର ଆଉ ଛୁଟି ବାର, ମାନେ ଯେଉଁ ସଣ୍ଡେ, ତ ଏଇ ତିନିଟା ଦିନ ହେଇଛି ଆମିଷ, ଆଉ ବାକି ଆମିଷ ଆମେ ଖାଉନୁ। ତ ଆଜି ତ ଯେହେତୁ ଶନିବାର, ତ ଆମିଷ ହେବନି। ତ ଯେମିତି ଯାହା କରିକି ଖାଇଦେବୁ। ପୁଅ ସ୍କୁଲରୁ ଆଇଲାଣି ହେରି, ତ ମନ୍ଦିରକୁ ଯାଇଛି। ତ ମୋର ଭାତ ବସିଛି। କେତେ ଝାଳ ଦେଖନ୍ତୁ। ମୋତେ ଏକୁଟିଆ ଏମିତି ଗରମ ହେଉଛି ନା କ'ଣ, ମୁଁ କିଛି ଜାଣିପାରୁନି। ମାନେ ଲାଗୁଛି ଯେମିତି ଗୋଟେ ମାନେ ଗୋଡ଼ ହାତ ଜୀବନ ଛାଡ଼ିଲା ଭଳିଆ, ମାନେ ଏମିତି ଲାଗୁଛି। ମାନେ ଏତେ ମାନେ ହାଲିଆ ଲାଗୁଛି ଗରମକୁ। ତ ଯାଉଛି ଶାଗ ଖରଡ଼ି ଦେବି ଆଉ ଭଜାଭଜି କରିକି ତ ଖାଇବୁ। ଆଉ ହଁ, ଆଉ ଗୋଟେ ଜିନିଷ କହିଦେଉଛି ଆପଣମାନଙ୍କୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ କମେଣ୍ଟରେ ଜଣାନ୍ତୁ ମୋତେ। ଆଉ ଯେଉଁମାନେ ତ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ଢେର ସାରା ମୋର ଭଲ ପାଇବା। ହଁ, ତ ଯାଉଛି ଶାଗଟା ଟିକେ ବାଛିଦେବି। ତ ଆପଣମାନଙ୍କୁ ବି ମୁଁ ନିଶ୍ଚିନ୍ତ ଯେଉଁ ମୁଗ ସଜନା ଶାଗର ଖରଡ଼ାଟା ସେୟାର କରିବି। ତ ଆପଣମାନେ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଗେ ବାଛିଦେବା। ଦଦା, କ'ଣ ହେଲା? ଗାଧେଇ ଯାଇଛନ୍ତି ବୋଧେ।
ଗାଧେଇ ଯାଇଛି।
ବୋଧେ। କ'ଣ କହୁଥିଲ କି?
ଟିକେ ମତେ ଟିକେ ନେଇକି ଟିକେ ଛାଡ଼ିଦେ।
କୋଉଠି?
ଗାଁଠି।
କୋଉ ଗାଁଠି?
ବଗଲ।
ଏଇଟା ବା ବଗଲ। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି। ତ ମୋତେ କେତେଜଣ ପଚାରିଲେଣି ଯେ ତୁମେ ୟୁଟ୍ୟୁବ୍ କାହିଁକି କରୁଛ, ୟୁଟ୍ୟୁବ୍ରୁ କେତେ ଟଙ୍କା ପାଇଲଣି, ଆଉ କ'ଣ କୋଶ୍ଚିନ୍ କରୁଛନ୍ତି। ହଁ, ତୁମକୁ କିଏ କହିବାରୁ ତୁମେ ୟୁଟ୍ୟୁବ୍ କଲ, ମାନେ ଏମିତି ଢେର ସାରା କୋଶ୍ଚିନ୍ ଅଛି। ତ ସେ କୋଶ୍ଚିନ୍ର ଆନ୍ସର୍ ତ ମୁଁ ନିଶ୍ଚିନ୍ତ ମାନେ ଦେବି ବି। ଆଉ ଗୋଟେ ଭିଡ଼ିଓରେ ବି ମୁଁ କହିଥିଲି ଯେ ମୁଁ ମାନେ ୟୁଟ୍ୟୁବ୍ କ'ଣ ପାଇଁକା କଲି, କିଏ ମୋତେ ଇନ୍ସପାୟାର କଲେ ବୋଲି ମୁଁ କଲି, ତ ସପୋର୍ଟ ମୋତେ କିଏ କରୁଛନ୍ତି କି ନାହିଁ, ତ ସବୁର ଭିଡ଼ିଓ ମୁଁ ଗୋଟେ ଥର କହିଥିଲି ଯେ, କିନ୍ତୁ ମୁଁ ସେଇଟା କହିଥିଲି ଯେ ମୁଁ ଏବେ କହିବିନି, ତ ଯେବେ ମୁଁ ୟୁଟ୍ୟୁବରେ ସକ୍ସେସ୍ ହେବି ତ ମୁଁ ସେବେ କହିବି ବୋଲି କହିଥିଲି। ତ ସେଇଟା ମୁଁ କହିବି ତ ନିଶ୍ଚିନ୍ତ ଆପଣମାନଙ୍କୁ, ଯେହେତୁ ତ ମୁଁ ଡେଲି ବ୍ଲଗ୍ କରୁଛି ଆଉ ଆପଣମାନଙ୍କ ସହିତ ସବୁକିଛି ସେୟାର ହିଁ କରୁଛି, ଭଲ ମନ୍ଦ ଦୁଃଖ ସୁଖ ତ ସବୁ ସେୟାର କରୁଛି। ତ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ କହିବି। ଆପଣ ଧୈର୍ଯ୍ୟର ସହିତ ମୋ ଭିଡ଼ିଓ ପୁରା ଦେଖନ୍ତୁ, ତ ନିଶ୍ଚିନ୍ତ ଆପଣ ସବୁକିଛି ବି ଜାଣିପାରିବେ ମୋ ବିଷୟରେ ଡିଟେଲ୍ସ। ଆଉ ଆଗକୁ ଆଗକୁ ବି ମୁଁ ବି ମୋ ଫ୍ୟାମିଲି ବିଷୟରେ, ମୋ ସ୍ୱାମୀଙ୍କ ବିଷୟରେ, ମୋ ପୁଅ ବିଷୟରେ, ମୋ ବିଷୟରେ ସବୁ ମୁଁ ଆପଣଙ୍କୁ ଡିଟେଲ୍ସ କହିବି ପୁରା। ମୋ ବଚ୍ଚା ଆସିଗଲେ ମନ୍ଦିରରୁ, ସ୍କୁଲରୁ ଆସିକି ଗାଧେଇ ପାଧେଇ ଯାଇକି ମନ୍ଦିରରୁ ଆସିଲାଣି ହେରି। ତ ପୁଅ, ଟିକେ ଶାଗ ବାଛିବାରେ ଟିକେ ହେଲ୍ପ କରିଦିଏ, ଶୀଘ୍ର ଶୀଘ୍ର ସରିଯିବ ନା। ଶାଗ ଖରଡ଼ିବି, ତୋର ପ୍ରିୟ ଶାଗ। ଆସେ, ଜାଇ ପକେଇକି ଖରଡ଼ିବି, ଏଇନା ଖାଇବୁ। ଗରମ ଲୋ ବୋପା। ହେଇଯିବ।
ଶିବଙ୍କ ଭଳିଆ ଲମ୍ବେଇଛି।
ଟିକେ ସମସ୍ତଙ୍କୁ ଆଗେ ହାଏ କରିଦେ।
ହାଏ, ନମସ୍କାର, ଜୟ ଜଗନ୍ନାଥ।
ତାପରେ?
ମୁଁ ହେଉଛି ନିରୁପମା ସୁନ୍ଦରା, ଅନୁପ୍ରକାଶ ସୁନ୍ଦରା।
ତୁ ହଉଛୁ ନିରୁପମା ସୁନ୍ଦରା ନା ମୁଁ ନିରୁପମା ସୁନ୍ଦରା? ନିରୁପମା ସୁନ୍ଦରା ତ କେହି ନାହାନ୍ତି।
ନିରୁପମା ହରିଚନ୍ଦନ।
ତୁ ନିରୁପମା ହରିଚନ୍ଦନ, ତାହେଲେ ଅନୁପ୍ରାସ ସୁନ୍ଦରା ମୁଁ ହେଇଥିବି ଆଉ ନାଇଁ?
ମୁଁ ହେଉଛି ଅନୁପ୍ରକାଶ ସୁନ୍ଦରା। ମୋ ମାମା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ନାଇଁ, ଥାଉ, ଆଉ ବ୍ଲଗ୍ ଷ୍ଟାର୍ଟ କରନି। ଆମେ ବ୍ଲଗ୍ ଷ୍ଟାର୍ଟ କରିସାରିଲାଣୁ। କହିଦେ ମୋ ମାମାର ଚ୍ୟାନେଲକୁ
ସବସ୍କ୍ରାଇବ୍ କରିଦେବେ।
ତାପରେ?
କମେଣ୍ଟ କରିବେ।
ଲାଇକ୍ କରିବେ।
ଲାଇକ୍ କରିବେ।
ଦେଖନ୍ତୁ, ମୋ ପୁଅ ପୁରା ବ୍ଲଗ୍ ଷ୍ଟାର୍ଟ ମାନେ କରିବା ପୁରା ମାହିର ହେଇଗଲାଣି। ଆଗକୁ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିବ। ଅଲରେଡ଼ି ତାର ଗୋଟେ ଚ୍ୟାନେଲ୍ ଖୋଲା ହେଇଛି, ଡ୍ୟାନ୍ସ ଚ୍ୟାନେଲ୍। ତ ସର୍ଟସ୍, ଡ୍ୟାନ୍ସ ନାହିଁ ତ ସର୍ଟସ୍ ଚ୍ୟାନେଲ୍। ତ ତାର ଇଚ୍ଛା ହେଲେ କେତେବେଳେ ପକାଉଛି, ଇଚ୍ଛା ହେଲେ ନ କେତେବେଳେ ନ ପକାଉଛି, ଏମିତିଆ। ତ ତା ଚ୍ୟାନେଲ୍ ନାଁ କ'ଣ, ମାନେ କ'ଣ, ସାନୁ ସର୍ଟସ୍ ଏକ୍ସପ୍ରେସ୍ ନା ସାନୁ ଏକ୍ସପ୍ରେସ୍ ସର୍ଟସ୍? ନାଇଁ, ସାନୁ ସର୍ଟସ୍ ଏକ୍ସପ୍ରେସ୍। ତ ତା ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ କିଛି କହିବୁ କି? ହଁ, ତୁ ଶାଗ ଯଦି ଏମିତି ବାଛିବୁ ତ କ'ଣ ହବ?
ମୁଁ ଏଥିରେ ପକଉଛି।
ରାତି ପାଇଁ କି ସକାଳେ ତୁ ଜାଣିଥିବୁ କ'ଣ ପାଇଁ ସେଥିରେ ପକଉଛୁ।
ଚଳିବ।
ଚଳିବ। ପୁଣି ମୁଁ ଆଉଥରେ ସେଥିରୁ ବାଛିବି ଏଥରକୁ।
ମମ୍ମି, ଏମିତି ଝାଡ଼ି ଦବୁ, ହେଇଗଲା।
ପୋକ ଫୋକ ଥିବ ଦେଖିକି।
ଏମିତି ତ କରିଦେଲା।
ତ ଏଠି ଦେଖନ୍ତୁ, ମୁଁ ସଜନା ଶାଗ ମୁଗ ଡାଲି ପକେଇକି ଖରଡ଼ିବି। ତ ଏଠି ମୁଗ ଡାଲିରେ ଟିକେ କ'ଣ କରିଛି ନା ହଳଦୀ ଆଉ ଲୁଣ ପକେଇକି ତାକୁ ଟିକେ ସିଝେଇ ଦେଉଛି। ଶାଗଟା ତ ଏଠି ବାଛି ଦେଇଛି। ଏଠି ପିଆଜ ଆଉ ରସୁଣ ରଖିଛି ଫୁଟେଇବି ବୋଲି, ଆଉ ଫୁଟଣ, ଶୁଖିଲା ଲଙ୍କା ଦରକାର। ତ ଜାଇଟା ଟିକେ ସିଝୁଛି। ତ ଜାଇଟା ଟିକେ ସିଝି ଆସିଲାଣି। ତ ଏଥିରେ କ'ଣ କରିବା ନା ଶାଗଟା ପକେଇଦେବା। ତ ଦେଖନ୍ତୁ, ଶାଗଟା ପକେଇଦେଲି। ତ ଶାଗଟା ମାନେ ବେଶୀ ସିଝେଇବେନି, ତ ଆକୁ ଟିକେ ଏମିତି ସିଝେଇକି କ'ଣ କରିବେ, ଗୋଟେ ଜାଗାକୁ କାଢ଼ିଦେବେ। ତାପରେ ଆକୁ ଫୁଟେଇବା। ତ ଚାଲନ୍ତୁ ଫୁଟେଇବା, କ'ଣ କ'ଣ ପକେଇକି ତ ମୁଁ ଦେଖାଉଛି। ତ ଏଠି ଦେଖନ୍ତୁ, କରେଇ ଗରମ ହେଇଗଲା। ତ ତେଲ ଟିକେ ଦେଇଦେଲି। ଏଇଟା ସିଝି ଯାଇଥିଲା, ତ କାଢ଼ିକି ଏଥିରକୁ ରଖିଦେଇଛି। ତ ତାପରେ କ'ଣ କରିବା ନା ସୋରିଷ ଆଉ ଲଙ୍କା ତାପରେ ପିଆଜ ପକାଇଦେବା। ପିଆଜଟାକୁ ଟିକେ ବ୍ରାଉନ୍ କଲର୍ ହେଲା ଯାକେ ଭାଜିବା। ତାପରେ ରସୁଣ ପକାଇବା ଏଥିରେ। ତ ପିଆଜଟା ହେଇଗଲା, ତ ରସୁଣ ପକାଇଦେବା। ରସୁଣଟାକୁ ସେମିତି ଟିକେ ଭାଜିଦେବା। ତ ହେଇଗଲାଣି। ତ ତାପରେ କ'ଣ କରିବା ନା ଶାଗଟା ପକାଇଦେବା ଏଥିରେ। ପକାଇ ଦେଇକି ଆକୁ ଭଲସେ ଗୋଳେଇ ଦେବା। ତ ହେଇଗଲା ସଜନା ଶାଗ ମୁଗ ଖରଡ଼ା। ତ ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟରେ ଜଣାଇବେ। ମୁଁ ତ ଏମିତି କରେ, ତ ଆପଣମାନେ କେମିତି କରନ୍ତି ମୋତେ ଜଣାଇବେ, କାରଣ ସମସ୍ତଙ୍କର ରୋଷେଇର ପ୍ରଣାଳୀଟା ଏକା ନୁହେଁ, କିଏ କେଉଁ ପ୍ରୋସେସ୍ରେ କରନ୍ତି। ତ ମୁଁ ତ ଏମିତି କରେ, ଆପଣମାନେ କେମିତି କରନ୍ତି ମୋତେ କହିବେ କମେଣ୍ଟ ବକ୍ସରେ। ତ ମୋର ତ ଶାଗ ଖରଡ଼ା ହେଇଗଲା। ତ ଶାଗ ଖରଡ଼ାଟା ଗୋଟେ ଜିନିଷ ଗରମ ଗରମ ଖାଇଲେ ବି ଭଲ ଲାଗିବ। ତ ମୋର ତ ଏଠି ଭଜା ବି ହେଇଯାଇଛି, ଶାଗ ଖରଡ଼ା ହେଇଗଲା। ତ ଯିବା ଆମେ ଭାତ ଖାଇବା।